ଆପଣ ଦେଖିପାରୁଥିବେ, ଇନୁ 2 ନମ୍ବରରେ ଲେଖା ହେଇଛି ଯେ ସକାଳର 6 ଘଣ୍ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ବଜାର ପ୍ରାଙ୍ଗଣ ଗୁଡ଼ିକରେ ଧାନ ଗ୍ରହଣ କରାଯିବ। ତାପରେ ଧାନ କ୍ରୟ ସଂସ୍ଥା ମାନଙ୍କ ଦ୍ୱାରା ଧାନ କ୍ରୟ ହୋଇ କଷ୍ଟମ ମିଲର ପାଖକୁ ପ୍ରେରଣ କରାଯିବ। ଇ ଗୋଟେ ପଏଣ୍ଟରେ ମୁଇଁ ଅଭିଯୋଗ କରୁଛି ଆଜ୍ଞା ଯେ ଆମେ ଯେନ୍ ଦିନ ଧାନ ଆଣୁଛୁ, ସେଦିନ ଏମାନେ ଆମରଟା ଅନଲାଇନ୍ ଏଣ୍ଟ୍ରି ନା କରବାର୍। ମୋ ନାଁ ସୁଦାମ ପାତ୍ର, ସଂଯୁକ୍ତ କୃଷକ ସଂଗଠନ ଭେଡ଼େନ ବ୍ଲକର ସମ୍ପାଦକ ଆଉ ରେଶମ ଗାଁର ଜଣେ ଚାଷୀ। ଦେଖୁନ୍ ଆଜ୍ଞା, ଆମର ମାର୍କେଟ ମାନକେ ରେଶମ ପ୍ରଧାନପାଲି, ସିଙ୍ଗାନପାଲି, ସାଲେପାଲି, ଓରେଗୁଡ଼ିରେ ଯେନ୍ ଚାଷୀର ଟୋକନ 100% ଚାଷୀ ହିଁ ଧାନ ବିକସନ୍। ଚାଷୀ ନିଜର ଧାନ ନିଜେ ବିକସି। ଆମର ଇନୁ କୌଣସି ବେପାରୀ ରାୟ ନା ଚଲେ କି କୌଣସି ଦଲାଲର ରାୟ ନା ଚାଲେ, ଆର୍ ବିନା କଟନୀ ଛଟନୀରେ ଇ ମାର୍କେଟ ମାନଙ୍କୁ ଧାନ ଉଠ୍ସି। ଆର୍ ଆମେ ଆପଣଙ୍କର ଦେଖୁନ୍, ସରକାର ଯେନ୍ଟା ଘୋଷଣା ଜାରି କରିଛନ୍, ସେ ନିୟମ ଅନୁସାରେ ଆମେ ଧାନ ବିକସୁଁ। ଆମେ ଧାନ ଆନସୁଁ ଆଉ ଯେନ୍ ଦିନ ଧାନ ଉଠ୍ସି, ସେଦିନ ଆମର ଧାନ ଇମାନେ ଅନଲାଇନ୍ ଏଣ୍ଟ୍ରି କରିକିରି ଡିସ୍ପୋଜାଲ୍ କରସନ୍। କିନ୍ତୁ ତାଙ୍କର ନିୟମରେ ଅଛେ, ଆପଣ ଦେଖିପାରୁଥିବେ, ଇନୁ 2 ନମ୍ବରରେ ଲେଖା ହେଇଛି ଯେ ସକାଳର 6 ଘଣ୍ଟାରୁ 11 ଘଣ୍ଟା ପର୍ଯ୍ୟନ୍ତ ବଜାର ପ୍ରାଙ୍ଗଣ ଗୁଡ଼ିକରେ ଧାନ ଗ୍ରହଣ କରାଯିବ। ତାପରେ ଧାନ କ୍ରୟ ସଂସ୍ଥା ମାନଙ୍କ ଦ୍ୱାରା ଧାନ କ୍ରୟ ହୋଇ କଷ୍ଟମ ମିଲର ପାଖକୁ ପ୍ରେରଣ କରାଯିବ। ଇ ଗୋଟେ ପଏଣ୍ଟରେ ମୁଇଁ ଅଭିଯୋଗ କରୁଛି ଆଜ୍ଞା ଯେ ଆମେ ଯେନ୍ ଦିନ ଧାନ ଆଣୁଛୁ, ସେଦିନ ଏମାନେ ଆମରଟା ଅନଲାଇନ୍ ଏଣ୍ଟ୍ରି ନା କରବାର୍। କିନ୍ତୁ ନିୟମରେ ସେହି ଦିନ ଆମେ ଆମର ଧାନର ମାନ ପରୀକ୍ଷା କରିକିରି, ଓଜନ କରିକିରି ଏମାନେ ଏଣ୍ଟ୍ରି କରବାର୍ କଥା। କିନ୍ତୁ ଯେନ୍ ଦିନ ମିଲରର ଟ୍ରକ୍ ଆସୁଛି, ସେଦିନ ଆମର ଧାନକେ ଏମାନେ ଅନଲାଇନ୍ ଏଣ୍ଟ୍ରି କରୁଛନ୍ ଆରୁ ସାଙ୍ଗେ ସାଙ୍ଗେ ଡିସ୍ପୋଜାଲ୍ କରୁଛନ୍। ଆର୍ ଓଡ଼ିଶା ସରକାର ଭାଷଣ ମାରୁଛନ୍ ଯେ ଆମେ 48 ଘଣ୍ଟା ଭିତରେ ଧାନ ଘିନି ନେଲୁ। କିନ୍ତୁ ସତ୍ ଯେତେବେଳେ ଦେଖବାର୍କେ ଯାଉଛୁ, ସେଟା ଗୋଟେ ଅଲଗା ଜିନିଷ। ଚାଷୀ ଧାନ ଆଣୁଛେ ଆର୍ ମଣ୍ଡିରେ ମାସ ମାସ ଧାନ ପଡ଼ିକି ରହୁଛି, ପଡ଼ି ରହୁଛି, ଆଉ ଏମାନେ ଧାନ ବିକାଇ ନା ପାରବାର୍। ଏମାନେ ଯେତେବେଳେ ବି ଧାନ ବିକ୍ରିର କଥା ପଡ଼ୁଛେ, ଏମାନେ ମିଲର ଉପରେ ସମ୍ପୂର୍ଣ୍ଣ ନିର୍ଭରଯୋଗ୍ୟ। ତାଙ୍କର ନିଜର ଇନଫ୍ରାଷ୍ଟ୍ରକ୍ଚର ନାଇନ, କୌଣସି ସାଧନ ନାଇନ। ଏମାନେ ନାମକେ ମାତ୍ର ଆମେ ଧାନ ବିକାରେ ବାସ୍ଫୋଟ ମାରୁଛନ୍। ଦେଖୁନ୍ ଆଜ୍ଞା, ଆମେ ଆମର ମାର୍କେଟକେ ଆମେ ଜରି ପ୍ୟାକେଟ୍ରେ ଧାନ ଆଣିଛୁ। ଆମର ଏରିଆରେ ଡିଆଁର ଉପଦ୍ରବ ଅଛେ, ବର୍ଷାରେ ବସ୍ତା ପ୍ୟାକେଟ୍ ଭିଜିଗଲେ ସାଙ୍ଗେ ସାଙ୍ଗେ ଗଜେଇ ଆସି, କିନ୍ତୁ ଜରି ପ୍ୟାକେଟ୍ଟା ପାଏନ୍ ଭୁରେ ସମ୍ଭଲେଇ ନେସି। ଆଉ ବସ୍ତା ପ୍ୟାକେଟ୍ ମିଲର ଯେନ୍ଟା ଯୁଗଉଛେ, ସେତୁ 50% କଣା ପ୍ୟାକେଟ୍ ଆଉ 50% ଭଲଟା। ଆମେ ସେତୁ ଭରବାର୍ ଲାଗି ନାଇଁ ଚାହିଁ, ଆମେ ନିଜର ପ୍ୟାକେଟ୍ରେ ଧାନ ଆଣିଛୁ। ଯଦି ଆମର ପ୍ୟାକେଟ୍ ତାହାକୁ ଖରାପ ଲାଗୁଛେ, ମିଲର ମାନେ ପହଲା ଧାନ ଘିନି ନଉନ୍ ଆରୁ ମିଲ୍ରେ ବଦଲାବେ, ଯେହେତୁ ସେମାନେ ମଣ୍ଡି ହ୍ୟାଣ୍ଡଲିଂ ପଇସା ଏତେ ଦିନ ଯା ଖାତେ ଲାଗିଲେନ, ଆଉ ଆମର ପ୍ୟାକେଟ୍ରେ ସେମାନେ ଧାନ ଘିନୁ। ସେଟା ଆମେ ଗୋଟେ ଦାବି କରିଛୁ। ଆରୁ ଆମର ଯେତ୍କି ବି ଧାନ ଆସିଛି, ଆମର ରେଶମ ମାର୍କେଟ ପ୍ରାୟ 10,000 ପ୍ୟାକେଟ୍ ଧାନ ପଡ଼ିଲାନ, ଆର୍ ବି ବାକି ମାର୍କେଟ ହଜାର ହଜାର ପ୍ୟାକେଟ୍ ଧାନ ପଡ଼ିଛେ। ସେ ଧାନ ଘିନବାର ମାନେ ତୁରନ୍ତ ବ୍ୟବସ୍ଥା କରୁନ୍, ନହେଲେ ଆଗକେ ଆନ୍ଦୋଳନ ଜୋରଦାର ଜୋରତୋର ହେବା। ଏଡିଏମ୍ କହୁଛନ୍ ଧାନ ଘିନବାରେ କିଛି ଅସୁବିଧା ନାଇନ, କିନ୍ତୁ ତୁମର ପ୍ୟାକେଟ୍କେ ଆମେ ପଲଟି କରମୁ ବୋଲଛନ୍। କିନ୍ତୁ ଦୀର୍ଘ 3 ଦିନ ହେଲାନ ଆମେ ଦେଖୁଛୁ ରେଶମ ମାର୍କେଟରେ ଯେ ଇନୁ 300 ପ୍ୟାକେଟ୍, 250 ପ୍ୟାକେଟ୍, 350 ପ୍ୟାକେଟ୍ ଏନ୍ତା ହିଁ ସେ ଲେବର ମାନେ ପଲଟି କରୁଛନ୍। 6 ଚକା ଗୋଟେ ହାଜାରା ଖାଲି ପକଉଛନ୍, ଏମାନେ ଧାନ ଘିନି ନାଇଁ ଯିବାର। ବୋଇଲେ ଆମର ରେଶମ ମାର୍କେଟରେ 80,000 ପ୍ୟାକେଟ୍ ଆର୍ ଆମର ପାଞ୍ଚି ମାର୍କେଟର 3.5 ଲକ୍ଷ ପ୍ୟାକେଟ୍। ଏମାନେ ସେ ରେସିଓରେ ଯଦି ଘିନବେ, କେତେ ବରଷ ଲାଗ୍ବା ତାକୁ ଆପଣ ଅନୁମାନ କରୁନ୍। ସେଥିର୍ଲାଗି ଆମେ ତୁରନ୍ତ ଧାନ ଘିନବାର୍ ଲାଗି ଜରି ପ୍ୟାକେଟ୍ରେ ଧାନ ଘିନି ନିଅ ଆର୍ ତୁମେ ମିଲ୍ ହେଡ଼୍ରେ ବଦଲାବ ବୋଲି ତାହାକୁ କହିଛୁ। ଆଗାମୀ ଦିନରେ ଇ ଆନ୍ଦୋଳନ ଆର୍ ଦୁର୍ବାର ହେବା। ତହସିଲ ଅଫିସ, କଲେକ୍ଟର ଅଫିସରେ ଧାନ ପଡ଼ବାର୍ ସାଙ୍ଗେ ରାଇ ରାସ୍ତାରେ ଧାନ ପଡ଼ବା, ଆର୍ ଯେନ୍ଟା ବି ପରିସ୍ଥିତି ହେବା, ସେଥିର୍ଲାଗି ବରଗଡ଼ ପ୍ରଶାସନ ଦାୟୀ ରହେବା।